ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ସାଗର ମୋ ଫ୍ରେଶ୍ ଏପିସୋଡ଼କୁ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜିମେଲ୍ର ବହୁତ କିଛି ସେଟିଂ ବତେଇଦେବି। ତ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି ଜିମେଲ୍ ଆକାଉଣ୍ଟକୁ କେମିତି ସିକ୍ୟୋର ରଖିବ। ଯଦି ତୁମ ଜିମେଲ୍ ଆକାଉଣ୍ଟକୁ କିଏ ହ୍ୟାକ୍ କରିବାକୁ ଚେଷ୍ଟା କରିବ, କିଛି ଇଏ କରିବାକୁ ଚେଷ୍ଟା କରିବ, ତ ନର୍ମାଲି ତୁମକୁ ସେ ପରମିସନ୍ ମାଗିବ କି ତୁମେ ଯଦି ପାସୱାର୍ଡ଼ ଦେବ କିମ୍ବା ତୁମେ ଯଦି ପ୍ୟାଟର୍ନ ଲକ୍ କରିବ। କାରଣ ସେଟିଂ ଏମିତି କରି ରଖିଥିବ କି ତୁମର ସେ ଯଦି ଆଉ କେଉଁ ବି ଅଲଗା ଜାଗାରେ ତୁମ ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରୁଛି, ତ ନର୍ମାଲି ସେ ତୁମ ମୋବାଇଲରେ ପରମିସନ୍ ମାଗିବ। ତୁମ ପାଖରେ ଯେଉଁ ମୋବାଇଲ ଥିବ, ଯେଉଁଟାକି ଇଏ କରି ରଖିଥିବ, ତ ତା ଦେହରେ ସେ ପରମିସନ୍ ମାଗିବ କି ତୁମର ଇମେଲ୍ ଆକାଉଣ୍ଟକୁ ଜଣେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତ ତୁମେ ଚାହୁଁଛ କି? ଯଦି ତୁମେ ପରମିସନ୍ ଦେବ, ତାହେଲେ ସେ ସାଇନ୍ ଇନ୍ କରିପାରିବେ, ନହେଲେ କେବେ ବି କରିପାରିବେନି। ତ ସେସବୁ ସେଟିଂ ବତେଇଥିଲି। ଯଦି ଦେଖିନ ସେ ଭିଡ଼ିଓ, ତାହେଲେ ଆଇ ଚିହ୍ନ ଉପରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ, ନହେଲେ ଭିଡ଼ିଓ ଲାଷ୍ଟକୁ ବି ଦେଇଦେଇଥିବି, ତ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି। ତ ତା ଦେହରେ ଆହୁରି ବହୁତ କିଛି ସେଟିଂ ଥିଲା। ତ ତାପରେ ଭିଡ଼ିଓ ବନାଇବା ପାଇଁ ଜଣେ କମେଣ୍ଟ କରିଥିଲେ, ପ୍ରାକ୍ଟିକାଲ କରି ବତେଇ ଦେଇଛି। ତ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ବତେଇଛି, ତ ଆପଣଙ୍କୁ ବହୁତ ହେଲ୍ପ କରିବ ଭିଡ଼ିଓଟା, ଠିକ୍ ଅଛି। ତ ତୁମେ ତୁମର ଜିମେଲ୍ ଆକାଉଣ୍ଟ ପଳେଇ ଆସ। ତ ମୁଁ ଏଇଠି ମୋ ଜିମେଲ୍ ଆକାଉଣ୍ଟ ଭିତରକୁ ପଳେଇ ଆସିଛି। ଜିମେଲ୍ ଆକାଉଣ୍ଟ ଭିତରକୁ ଆସିଲା ପରେ ତ ଏଇଟା ମୁଁ ଲ୍ୟାପଟପ୍ରେ ବତାଉଛି, ଠିକ୍ ଅଛି। ତୁମେ ମୋବାଇଲ ବି same to same setting, same setting ଆସିବ, ତ କିଛି ବ୍ୟସ୍ତ ହେବନି। ଟିକେ ଖାଲି ଯଦି ବି ସେଟିଂ ଏପଟ ସେପଟ ଥାଇପାରେ। ମୁଁ ପିସିରେ ଏଥିପାଇଁ ବତାଉଛି ତୁମମାନଙ୍କୁ କି ତୁମେ ଠିକ୍ସେ ବୁଝିପାରିବ, ଠିକ୍ ଅଛି। ଏଇ ଯେଉଁ ସାଇଟ୍ରେ ଯେଉଁ ସେଟିଂ ଚିହ୍ନ ଅଛି, ସେ ସେଟିଂ ଉପରେ କ୍ଲିକ୍ କର। ଦେନ୍ ଏଇ ତଳୁ ତଳକୁ ଆସି ଦେଖନ୍ତୁ, ଏଇଠି ଯେଉଁ ଥିମ୍ ଉପରେ ସେଟିଂ ଲେଖା ହେଇଛି, ସେଟିଂ ଉପରେ କ୍ଲିକ୍ କରିଦିଅ, ଠିକ୍ ଅଛି। ତ ନର୍ମାଲି ଏହିପରି ପଳେଇ ଆସିବ। ଏହିପରି ପଳେଇ ଆସିଲା ପରେ ନର୍ମାଲି ଦେଖନ୍ତୁ, ଏଇ ପେଜ୍ଟା ଖୋଲିଯିବ। ଏଇ ପେଜ୍ ଖୋଲିଲା ପରେ ତୁମେ ଏଇ ଯେଉଁ ଆକାଉଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଲେଖା ହେଇଛି ଯେଉଁଠି ଏଇଟା, ଠିକ୍ ଅଛି। ଫାର୍ଷ୍ଟ ଏଇ library, labels, then inbox, then account and important ଲେଖା ହେଇଛି ଯେଉଁ, ତା ଉପରେ କ୍ଲିକ୍ କର। ତାପରେ କ୍ଲିକ୍ କଲା ପରେ ନର୍ମାଲି ଏହିପରି ପେଜ୍ ଖୋଲିବ। ତ ଖୋଲିଲା ପରେ ଏଇଠି ଦେଖନ୍ତୁ, change password, recovery option and other Google account setting। ତ ନର୍ମାଲି ତୁମେ ଏଇଟା ଚେଞ୍ଜ ପାସୱାର୍ଡ଼ ରିକଭରି ଅପସନ୍ ଉପରେ କ୍ଲିକ୍ କର, ଠିକ୍ ଅଛି। ତ ଏଇଠି ମୁଁ ଚାରିଟା ପାଞ୍ଚଟା ସେଟିଂ ଆପଣଙ୍କୁ ବତେଇଦେବି। ତ ପ୍ରଳୟ ହେଇଗଲେ ବି ତୁମ ଆକାଉଣ୍ଟ କିଏ ହ୍ୟାକ୍ କରିପାରିବେନି, ଠିକ୍ ଅଛି, ଯେତେବେଳେ ଯାଏଁ ତୁମେ ଚାହିଁନ। ତ ନର୍ମାଲି ଏଇଠି ଦେଖନ୍ତୁ, ସିକ୍ୟୁରିଟି ଚେକଅପ୍ ଯେଉଁ ଦେଇଛି, ତ ସିକ୍ୟୁରିଟି ଚେକଅପ୍ ଉପରେ ତୁମେ ଯଦି ଚାହିଁବ ଚେକଅପ୍ କରିପାରିବ। ଦେନ୍ ଫାଇଣ୍ଡ your phone, ତୁମେ ଯଦି ଫୋନ୍ କେଉଁ କେଉଁ ଇଏରେ ସାଇନ୍ ଇନ୍ ଅଛି, ତ ସେଇଟା ପାଇଁ ଯଦି ନର୍ମାଲି ଚାହୁଁଛ, ତ ଏ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦେଖିଦିଅନ୍ତୁ ଯେ ମୋର ଏଇଟା ଦୁଇଟା ଫୋନ୍ରେ, ଏଇ ପିସି ଛଡ଼ା ଦୁଇଟା ଆଉ ଏକ୍ସଟ୍ରା ଫୋନ୍ରେ ସାଇନ୍ ଇନ୍ ହେଇକି ଅଛି, ତ ସେ ଦୁଇଟା ପଳେଇ ଆସୁଛି। ଯଦି ତୁମେ ଏଇଠି ଦେଖିବ, ଠିକ୍ ଅଛି, ଯଦି ଆଉ କାହାର ଅଲଗା କିଛି ତୁମେ ଚେକ୍ କରିପାରିବ କି ତୁମ ଫୋନ୍ ଆଉ କାହା ମୋବାଇଲରେ ସାଇନ୍ ଇନ୍ ହେଇକି ନାହିଁ। ତ ଯଦି ସାଇନ୍ ଇନ୍ ହେଇକି ଥିବ, ତ ଏଇ ସାଇଟ୍ରେ କ୍ଲିକ୍ କରିବ। ଦେନ୍ ତାକୁ ଯଦି ରିମୁଭ୍ କରିବାକୁ ଚାହିଁବ, ତ ଆରାମସେ ରିମୁଭ୍ କରିପାରିବ, ଠିକ୍ ଅଛି। ଦେଖନ୍ତୁ, ଏଇଠି ପଳେଇ ଆସିଲା। ତ ପାସୱାର୍ଡ଼ ଦେଇକି ତୁମେ ତା ଭିତରୁ ଯାଇକି ସେଇଟାକୁ ରିମୁଭ୍ କରିପାରିବ। ତ ମୁଁ ଏଇଟା ରିମୁଭ୍ କରିନି। ନର୍ମାଲି ଏଇଟା ମୋର ଦୁଇଟା ଯାକ ମୋବାଇଲ ମୋର, ଠିକ୍ ଅଛି। ତ ବ୍ୟାକ୍ ହେଇଗଲି, ଦେନ୍ ପୁଣି ବ୍ୟାକ୍ ହେଇଯାଉଛି। ଦେନ୍ ଏଇଠି ଗେଟ୍ ଷ୍ଟାର୍ଟେଡ଼ ଉପରେ ଯେଉଁ ଲେଖା ହେଇଛି, ଏଇଟା ଗୋଟେ ଆଉ ଗୋଟେ ସିକ୍ୟୁରିଟି ଚେକଅପ୍। ତ ତୁମେ ତ ସିକ୍ୟୁରିଟି ଚେକଅପ୍ ବି କରିପାରିବ। ତ ତୁମର କେଉଁ କେଉଁ ସିକ୍ୟୁରିଟି ଅଛି, ତ ନର୍ମାଲି ଦେଖନ୍ତୁ, ମୁଁ ସିକ୍ୟୁରିଟି ଚେକଅପ୍ ଉପରେ ମାରିଦେଉଛି। ତ ଏଇଠି ନର୍ମାଲି ତୁମକୁ ଚାରିଟା ଷ୍ଟେପ୍ ଦେଖେଇବ, ଠିକ୍ ଅଛି। Your device ମାନେ କେଉଁ କେଉଁ ଡିଭାଇସ୍ରେ ଇଏ ଅଛି, ତ ନର୍ମାଲି ତୁମେ ଚେକିଂ କରିକି ଜାଣିପାରିବ, ଠିକ୍ ଅଛି, କେଉଁ କେଉଁ ଡିଭାଇସ୍ ଅଛି। ଦେନ୍ ରିସେଣ୍ଟ ସିକ୍ୟୁରିଟି ଆକ୍ଟିଭ୍ ମାନେ 28 ଦିନରେ ତୁମର ସିକ୍ୟୁରିଟି ଆକ୍ଟିଭଟା ତୁମକୁ ଆସିବ, ରିସେଣ୍ଟ ହେବ କି ନର୍ମାଲି ରହିବ, ତ ସେଇଟା ରହିବ, ଠିକ୍ ଅଛି, ସେଇଟା କିଛି ଅସୁବିଧା ନାହିଁ। ନର୍ମାଲି ସେଇଟା ସେଟିଂ କରି ରଖିଥାନ୍ତୁ। ଦେନ୍ ଏଇଠି ଟୁ ଷ୍ଟେପ୍ ଭେରିଫିକେସନ୍ ଅଛି, ଦେନ୍ ଥାର୍ଡ଼ ପାର୍ଟି ଆକ୍ସେସ୍ ଯେଉଁ ଅଛି, ଏଇଟା ଏ ଦୁଇଟା ଅଛି, ତ ଠିକ୍ ଅଛି। ମୁଁ ଆଦେହରେ ଏଇ ଚାରିଟା ଆପଣଙ୍କୁ ଇଏ ସିକ୍ୟୁରିଟି ଚେକଅପ୍ ଦେଖାଉଛି। ତ ସବୁ ଯାକ ଭଲ ଅଛି। ଯଦି କେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ହେଇଥିବ, ତ ସେଇଠି କ୍ରସ୍ ଚିହ୍ନ ଦେଖେଇ ଦେଇଥିବ, ନହେଲେ ୟେଲୋ ଚିହ୍ନ ଦେଖେଇଥିବ, ନା କିଛି ଗୋଟେ ଅଲଗା ଏଇ ଟିକ୍ ମାର୍କ ନ ରହିକି ଅଲଗା କିଛି ଥିବ, ଠିକ୍ ଅଛି। ତ ନର୍ମାଲି ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଚେଷ୍ଟା କର ତାକୁ ଚେଞ୍ଜ କରିବା ପାଇଁ। ଯଦି ନ ହେଉଛି, ତାହେଲେ ତଳେ ମୋତେ ନିଶ୍ଚୟ କମେଣ୍ଟ କର, ମୁଁ ତାପରେ ଭିଡ଼ିଓ ବନେଇଦେବି, ଠିକ୍ ଅଛି। ଦେନ୍ ମୁଁ ବ୍ୟାକ୍ ହେଇଯାଉଛି। ତୁମକୁ ଯେଉଁ ଟୁ ଷ୍ଟେପ୍ ଭେରିଫିକେସନ୍ ବିଷୟରେ ବତାଇବା କଥା, ଯେମିତିକି ତୁମ ଆକାଉଣ୍ଟକୁ କେହି ବି ହ୍ୟାକ୍ କରିପାରିବେନି, ଯେଉଁ ମୁଁ ପ୍ରୋସେସ୍ ବତେଇଲି, ତ ସେଇଟା ପାଇଁ ତୁମେ ନର୍ମାଲି ତଳୁ ତଳୁ ଯାଅ। ଦେନ୍ ଦେଖନ୍ତୁ ଏଇଠି, ହଁ, ଏଇଠି ଆଉ ଗୋଟେ ସେଟିଂ ରହିଲା ଯେ ଏଇଠି ତୁମ ପାସୱାର୍ଡ଼ ଏଇଟା ରହିଲା, ଟୁ ଷ୍ଟେପ୍ ଭେରିଫିକେସନ୍। ଏଇଟା ଆପରେ କ୍ଲିକ୍ କଲେ ଟୁ ଷ୍ଟେପ୍ ଭେରିଫିକେସନ୍ ହେଇପାରିବ, ଠିକ୍ ଅଛି। କେମିତି ହେବ ତ ମୁଁ ବତେଇଦେବି। ଦେନ୍ ଆଉ ଗୋଟେ ହେଉଛି, ତଳୁ ତଳୁ ଯାଆନ୍ତୁ, ଠିକ୍ ଅଛି। ଏଇଠି ମୁଁ ଏଇଟାକୁ ଛୁପେଇ ଦେଉଛି, ଠିକ୍ ଅଛି। ତ ଏଇଠି ଯେଉଁ ରିକଭରି ଇମେଲ୍ ID ଦେଇଛି ଆଉ ରିକଭରି ଫୋନ୍ ନମ୍ବର, ତ ତୁମେ ଏଇଠି ତୁମ ରିକଭରି ଫୋନ୍ ନମ୍ବର ବି ଦେଇଥିବ, ରିକଭରି ଇମେଲ୍ ID ବି ଦେଇଦିଅ। ତ ନର୍ମାଲି ୟାପରେ କ୍ଲିକ୍ କଲା ପରେ ତୁମେ ଯେଉଁଭଳିଆ ପ୍ରୋସେସ୍ ସେଇଭଳିଆ ପାସୱାର୍ଡ଼ ଦେଇକି ନର୍ମାଲି ତୁମେ ଯେଉଁ ରିକଭରି ଇମେଲ୍ ID ଦେବା କଥା ଦେଇପାରିବ। ଦେନ୍ ତଳେ ବି କ୍ଲିକ୍ କରିକି ଯେଉଁ ଫୋନ୍ ନମ୍ବର ଦେବା କଥା ଦେଇପାରିବ। ହଁ, ସେ ଫୋନ୍ ନମ୍ବର ଦିଅ ଯେଉଁ ଫୋନ୍ ନମ୍ବର ରିକଭରି ମାନେ ତୁମକୁ ଧର ଏ ପାସୱାର୍ଡ଼ ଭୁଲିଗଲେ, କିଛି ପ୍ରୋବ୍ଲେମ୍ ହେଲେ ଯଦି ଇମେଲ୍ରେ, ତ ସେଇଟା ରିକଭରି ହେଇପାରିବ, ଠିକ୍ ଅଛି। ତା ଦେହକୁ କିଛି ମେଲ୍ ଫେଲ୍ ପଠାଇ ପାରିବେ କି ସେଇ ନମ୍ବରକୁ ତୁମର ମେସେଜ୍ ଆସିବ କି କଲ୍ ଆସିବ, ଠିକ୍ ଅଛି। ତ ଏଇ ଦୁଇଟା ଜିନିଷ ନିଶ୍ଚୟ ଦିଅନ୍ତୁ, କାରଣ ଆ ବିନା କିଛି ହେଇପାରିବନି। ତ ରିକଭରି ଦୁଇଟା ଯାକ ଦେଇଦିଅନ୍ତୁ, ଠିକ୍ ଅଛି। ଫୋନ୍ ନମ୍ବର ଦେଇଥାନ୍ତୁ ଆଉ ଇମେଲ୍ ID ଗୋଟେ ଦେଇଥାନ୍ତୁ, ଏକ୍ସଟ୍ରା କେଉଁଟା ଇମେଲ୍ ID ଗୋଟେ ଦେଇଥାନ୍ତୁ, ଠିକ୍ ଅଛି। ଦେନ୍ ମୁଁ ତୁମକୁ କହିଥିଲି ଟୁ ଷ୍ଟେପ୍ ଭେରିଫିକେସନ୍ ବିଷୟରେ ବତେଇବି। ତ ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ଆପଣ ନର୍ମାଲି ଟୁ ଷ୍ଟେପ୍ ଭେରିଫିକେସନ୍ ମୁଁ ଆଗରୁ ହେଇଅଛି, ତ ମୁଁ ଆ ଉପରେ ଆଉ ଥରେ କ୍ଲିକ୍ କରିଦେଉଛି ଏଇଟାକୁ କରିବା ପାଇଁ, ଆପଣଙ୍କୁ ବତେଇବା ପାଇଁ ନର୍ମାଲି। ତ ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ନର୍ମାଲି ମୋ ପାସୱାର୍ଡ଼ ମାଗିବ, ତ ମୁଁ ମୋ ପାସୱାର୍ଡ଼ ଦେଇଦେଉଛି। ତ ତୁମେ ତୁମ ପାସୱାର୍ଡ଼ ଦେଇକି ତା ଦେହରେ ସାଇନ୍ ଇନ୍ ହେଇଯାଅ।
ତ ଦେଖନ୍ତୁ, ଏଇଠି ନର୍ମାଲି ମୋର ଯେଉଁ ଯେଉଁ ଇଏ ରିକଭରି ପାଇଁ ମୁଁ ରଖିଛି, ଠିକ୍ ଅଛି। ତ ଏଇଟା ଗୋଟେ ସୋନି ମୋବାଇଲର ମୁଁ ରଖିଛି, ଯେଉଁଟା ମୋର ନର୍ମାଲି ଆଉ ଗୋଟେ ଫୋନ୍ଟା ଯେଉଁଟା, ତ ସେଇଟା ପାଇଁ ରଖିଛି। ଦେନ୍ ଆଉ ଗୋଟେ ମୁଁ ଫୋନ୍ ଏଇଠି ଆଡ଼୍ କରିବାକୁ ଚାହୁଁଛି। ତ ଏଇଠି ଯଦି ତୁମର ଆସିବ, ତ ତୁମର ଏଇଠି ଟୋଟାଲି କିଛି ନଥିବ, ଠିକ୍ ଅଛି। ତ ଏଇଠି ଆଡ଼୍ ଫୋନ୍ ଉପରେ ମୁଁ ନର୍ମାଲି ଆଉ ଗୋଟେ ଫୋନ୍ ଆଡ଼୍ କରି ଦେଖାଇ ଦେଉଛି। ତ ତୁମର ଯଦି କିଛି ଫୋନ୍ ଆଡ଼୍ ନାହିଁ, ତ ନର୍ମାଲି ଫୋନ୍ ଏଇଠି ଦେଇପାରିବ। ତ ଏଇଠି ମୁଁ ଭେରିଫାଇ ପାଇଁ ମୋର ଫୋନ୍ ନମ୍ବର ବି ଗୋଟେ ଦେଇଛି। ତ ଫୋନ୍ ନମ୍ବର ତୁମେ ଏଇ ତଳେ ବି ଗୋଟେ ଦେବ, କାରଣ ଯେଉଁଟାରେ ସେ ତୁମକୁ ମେସେଜ୍ କରିବ କିମ୍ବା କଲ୍ ଆସିବ, ଠିକ୍ ଅଛି। ତ ଏଇଠି ଆଡ଼୍ ଫୋନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେନ୍ ଏଇଟା ମୋର ସେକେଣ୍ଡ ଫୋନ୍ଟା, ଠିକ୍ ଅଛି। ଏଇଟା ଯେଉଁଟା ମୋର ଆଉ ଗୋଟେ ଏଲ୍ଏସ୍ର ଯେଉଁ ରିଲାଏନ୍ସର ଜିଓ ଫୋନ୍ଟା ଯେଉଁଟା, ତ ନର୍ମାଲି ସେଇଟା, ତ ତାକୁ ମୁଁ ସିଲେକ୍ଟ କରିଦେଉଛି, ଠିକ୍ ଅଛି। ଏଇଟା ସିଲେକ୍ଟ ଅଛି, ତ ତାକୁ ସିଲେକ୍ଟ କରିଦେଇକି ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି, ଠିକ୍ ଅଛି। ଦେନ୍ ମୋତେ ଗୋଟେ ମୋ ମୋବାଇଲକୁ ମେସେଜ୍ ପଳାଇଲା, ଠିକ୍ ଅଛି। ତ ତୁମେ ଏଇଟା କରନ୍ତୁ, ତୁମ ମୋବାଇଲକୁ ବି ମେସେଜ୍ ପଳାଇ ଆସିବ। ତ ମୋ ମୋବାଇଲକୁ ମେସେଜ୍ ଆଇଲା, ମୁଁ ସେଇଟା ଆସିଛି କି ପ୍ୟାଟର୍ନ ଖୋଲିବା ପାଇଁ ଆସିଛି, ଠିକ୍ ଅଛି। ତ ମୁଁ ତାକୁ ପ୍ୟାଟର୍ନ ଖୋଲିକି ତା ଦେହରେ ସେଟିଂଟା ବତାଇବାକୁ ପଡ଼ିବ। ତ ନର୍ମାଲି ତୁମେ ଏଇ ସେଟିଂଟା କର, ତ ମୋବାଇଲକୁ ସାଙ୍ଗେ ସାଙ୍ଗେ ମେସେଜ୍ ପଳାଇ ଆସିବ। ତ ମୁଁ ଏଇଟା ଦେଖେଇ ପାରୁନି ତୁମକୁ, ଠିକ୍ ଅଛି। ତ ସେଇଠି ଗୋଟେ ମେସେଜ୍ ଆସିଛି କି ୟେସ୍ ନୋ ଆସିଥିବ message, try to sign in for another computer। ତ ଏଇଠି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ଦେନ୍ ଏହିପରି ମେସେଜ୍ ଆସିବ। ତ ୟେସ୍ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଅପଡ଼େଟ୍ ହେଇଗଲା। ଅପଡ଼େଟ୍ ହେଇଗଲା ପରେ ନର୍ମାଲି ଏଇଠି ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ଏଇଟା ୱାର୍କ ଅଛି। ଏଠି ନର୍ମାଲି ଆପଣଙ୍କର ଯଦି ସ୍କ୍ରିନ୍ରେ ଯେତେବେଳେ ଲକ୍ ଖୋଲିଦେବେ ଆପଣ ମୋବାଇଲରେ, ଦେନ୍ ଆପଣଙ୍କର ଏଇଠି ସିଷ୍ଟମ୍ରେ କି ଆଉ ଯେଉଁ ମୋବାଇଲ ବି ରିକଭରି ପାଇଁ କରିଥିବେ, ତ ନର୍ମାଲି ସେଇଠି ଅପଡ଼େଟ୍ ହେଇଯିବ। ତ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ଡନ୍ ଉପରେ କ୍ଲିକ୍ କରିଦେବା ପରେ ଦେଖନ୍ତୁ, ଏଇଠି ଦୁଇଟା ଯାକ ଫୋନ୍ ମୋର ପଳେଇ ଆସିଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆପଣମାନଙ୍କ ଜିମେଲ୍ ଆକାଉଣ୍ଟକୁ ହ୍ୟାକ୍ ହେବାରୁ ନିଶ୍ଚୟ ବଞ୍ଚେଇ ପାରିବେ ଏସବୁ ଟ୍ରିକ୍ରେ। ତ ଏ ଟ୍ରିକ୍ କରି ରଖନ୍ତୁ, କାରଣ ଏଇଟା ବହୁତ ଦରକାର। ଏଇ ଜିନିଷ ଖରାପ ଜିନିଷ ନାହିଁ, ଭୁଲ ଜିନିଷ ନାହିଁ। ଏବେ ହିଁ ଏ ଟ୍ରିକ୍ କରନ୍ତୁ। ଯଦି କିଛି ଅସୁବିଧା ହେଉଛି, ତାହେଲେ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲେ ତାହେଲେ ଲାଇକ୍ କରନ୍ତୁ। ଅଲଗା ଟପିକ୍ ଜାଣି ଚାହୁଁଛନ୍ତି ଯଦି, ସେ ବିଷୟରେ ବି କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହିଁ, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଥରେ ହିଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ମୁଁ ବାରମ୍ବାର ସବୁ ଭିଡ଼ିଓରେ କହୁଛି ଥରେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ବହୁତ ଜଣ ଅଛନ୍ତି ସବସ୍କ୍ରାଇବ୍ ସବୁବେଳେ ଆସିକି ବାରମ୍ବାର ସବସ୍କ୍ରାଇବ୍ କରିଥାଉଛନ୍ତି, ତ ସେଇଟା ସେମିତି କରନ୍ତୁନି। ଥରେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବନି। ହଁ, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେଇଥିବେ ଯଦି, ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବ। ଆଉ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆପରେ କ୍ଲିକ୍ କରିକି ତୁମେ ପୁରୁଣା ଭିଡ଼ିଓ ଦେଖିପାରିବ, ଆଉ ଉପରେ କ୍ଲିକ୍ କରିକି ବି ସବସ୍କ୍ରାଇବ୍ କରିପାରିବ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର,